ପରା ଅଟେ 26 ଜାନୁଆରୀ ଆମ ପାଇଁ ସ୍ମରଣୀୟ। ଏହି ଦିବସରେ କାର୍ଯ୍ୟକାରୀ ହେଲା ଆମ ଦେଶ ସମ୍ବିଧାନ, ଆମ ଦେଶ ସମ୍ବିଧାନ। ସମ୍ବିଧାନ ଦେଶ ଶାସନର ଖସଡ଼ା, ସୁଶାସନ ନୀତି ନିୟମରେ ଭରା। ସମ୍ବିଧାନ ଦେଶ ଶାସନର ଖସଡ଼ା, ସୁଶାସନ ନୀତି ନିୟମରେ ଭରା। ସମ୍ବିଧାନ ସୁଶାସନ, ସମ୍ବିଧାନ ସୁଶାସନ।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଆମ ଭାରତର ପବିତ୍ର ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ଏହି ଶୁଭ ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଲୋକମାନଙ୍କ ଦ୍ୱାରା ଶାସନ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ ସେତେବେଳକୁ ଆମର ନିଜର ସମ୍ବିଧାନ ବା ଆଇନ ଖସଡ଼ା ନଥିଲା। ତୁରନ୍ତ ଏକ ସମ୍ବିଧାନ ପ୍ରଣୟନ ସଂସ୍ଥା ଗଠିତ ହେଲା। ଏହାର ମୁଖ୍ୟ ହେଲେ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି ବି କୁହାଯାଏ। ଭାରତକୁ ଓ ଭାରତୀୟଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ତାଙ୍କୁ ଲାଗିଲା। ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ 26 ତାରିଖରେ। ଏହି ଦିନଠାରୁ ଭାରତ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ସେଥିପାଇଁ ଜାନୁଆରୀ 26 ତାରିଖ ଆମ ଦେଶର ଏକ ଜାତୀୟ ପର୍ବ। ଏହି ଦିନ ଭାରତର ଚାରିଆଡ଼େ ଜାତୀୟ ପତାକା ଫରଫର ହୋଇ ଉଡ଼େ। ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ପ୍ରଧାନମନ୍ତ୍ରୀ ଅମର ଯବାନ ଜ୍ୟୋତି ସମ୍ମୁଖରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ସାମରିକ ଓ ବେସାମରିକ ବାହିନୀ ମାର୍ଚ୍ଚ ପାଷ୍ଟ କରନ୍ତି। ଏହି ଦିବସରେ ବିଦ୍ୱାନ, ବୀର ସୈନିକ ଓ ଦକ୍ଷ ପୋଲିସମାନଙ୍କୁ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ସମ୍ମାନ ଭାରତରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ପର୍ଯ୍ୟନ୍ତ ଉପାଧି ମାନ୍ୟବର ରାଷ୍ଟ୍ରପତି ପ୍ରଦାନ କରନ୍ତି। ସାଧାରଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଏକ ଶପଥର ଦିବସ। ଆସ ସମସ୍ତେ ଶପଥ କରିବା, ସମ୍ବିଧାନର ନୀତି ନିୟମ ମାନିବା, ଆମ ଦେଶ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ କରିବା ଓ ଶ୍ରଦ୍ଧା କରିବା, ଦୁର୍ନୀତିର ମୂଳପୋଛ କରିବା, ବେକାରୀ ହଟାଇବା, ସନ୍ତ୍ରାସବାଦକୁ କବର ଦେବା। ତେବେ ଯାଇ ଜନରାଜ୍ୟ ଦିବସ ପାଳନର ମହତ ଉଦ୍ଦେଶ୍ୟ ସାଧିତ ହେବ। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଭାରତର ଶାସନ ଡୋରି ରହିବ ସେମାନଙ୍କ ହାତରେ। ଆଜି ଆମେ ବଜ୍ର ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। 110 କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ହୋଇ ଭାରତର ଉନ୍ନତି ପାଇଁ କାର୍ଯ୍ୟ କରିବେ, ସେହିଦିନ ହିଁ ଗଣତନ୍ତ୍ର ଶାସନର ଆଦର୍ଶ ଲକ୍ଷ୍ୟ ହାସଲ ହୋଇପାରିବ।
ଆମ ସମ୍ବିଧାନ ଆମ ସଂକଳ୍ପ, ମାନି ଚଳିବାକୁ କର ଶପଥ। ସାଧାରଣତନ୍ତ୍ର ଦିବସରେ ଆଜି କୋଟି କୋଟି ଭାରତୀୟ ଗୌରବରେ ଛାତି ଫୁଲାଇ କୁହ, ଭାରତ ମାତାର ଜୟ, ଭାରତ ମାତାର ଜୟ, ଭାରତ ମାତାର ଜୟ, ଭାରତ ମାତାର ଜୟ।
ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ଧନ୍ୟବାଦ। ଜୟ ହିନ୍ଦ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।